ତ hello guys, welcome to my new vlog. ତ ସକାଳ ସକାଳୁ ଉଠିକି ଆସିଛି, ରନିଂ କରି ଆସିଥିଲୁ ଦୁଇ ଜଣ ଯାକ। ତ ବଳିଆ ଆଉ ମୁଁ ଆସିଥିଲୁ, ଆଉ ତ କିଏ ଆସିନଥିଲେ ରନିଂ କରିବାକୁ। ତ ପଡ଼ିଆ ପିଲା କେହି ନାହାନ୍ତି। ଖରା ବି ବହୁତ ଜୋରେ ହେଇଗଲାଣି, 6:30ରେ ଏତେ ଖରା। ତ ଯାଉଛୁ ବି ଘରକୁ ଯିବୁ। କାମ ସବୁ ସରିଲା, ଏକ୍ସରସାଇଜ ସବୁ ସରିଲା। ତ ଯିବା ଘରକୁ। ଆଜି ବି ଦଶହରା ଷ୍ଟାର୍ଟ ନା? ହଁ, ତ ଗାଇସ୍, ଆଜି ତ ଦୁର୍ଗା ପୂଜା ଷ୍ଟାର୍ଟ ହେଲାଣି। ତ ଗାଁରେ କେମିତି କ'ଣ ମାହୋଲ ଦେଖିବା। ତ ଯିବା ଏବେ ଘରକୁ, ଚାଲ। ତ ଗାଇସ୍, ଏବେ ଆମେ ବାଟରେ ଗଲାବେଳକୁ ଦେଖିଲୁ ବାବା ବସିଛନ୍ତି ଏଠି ତାଙ୍କ ଘର ବାଟଟି।
ରତନ ଟାଟା ଗଲା ହାରି ତ।
ଚାଲିଗଲା। ତ ଗାଇସ୍, ବସିଛନ୍ତି ବାବା ଏଠି। ତ ବାବା କହୁଛନ୍ତି ରତନ ଟାଟା ଚାଲିଗଲା। ଆଜିର ନ୍ୟୁଜ୍ ଦେଖିନ, ଦେଖିବା। ତ ଗାଇସ୍, ଏଇଠି ଆକାଶ ବାଳ ବସିଛି, ସରି ବାଳ ନାହିଁ, ସରି। ତ ଆକାଶ ଭାଇ ଏଠି ବସିଛନ୍ତି। ଆକାଶ ଭାଇ, ଟିକେ ମୁହଁ ଦେଖାଅ, ବହୁତ ଦିନ ପରେ ବ୍ଲଗ୍ରେ ଆସିବ। ହଁ, ତ ଆକାଶ ଭାଇ ଆମକୁ ଫ୍ଲାଇଂ କିସ୍ ଦେଲା। ବଇଥା। ଆଜି କ'ଣ କ'ଣ କାମ କିରେ? କିଛି ନାହିଁ, ବସିଛୁ ଖାଲି ଏମିତି ଆଉ ନା କି? ସକାଳୁ କଲେ ତାହେଲେ ବସିଛୁ ଆସିକି ଆଉ। ହଉ, ଠିକ୍ ଅଛି। ତା ବିଲେଇ କେବେ କଲ୍ କଲା, ଏବେ ତା ସାଙ୍ଗେ କଥା ଚାଲିବ। ହ୍ୟାଲୋ। ତ ସୂର୍ଯ୍ୟ ଏଠି ଠିଆ ହେଇଛି। ସୂର୍ଯ୍ୟ, କ'ଣ କରିବା କହ? ବହୁତ ଦିନ ପରେ ତ ବ୍ଲଗ୍ରେ ଆସିବୁ, ଚଳିବ ତ ମାନେ। ତ ଏଠି ବଳିଆକୁ ସୂର୍ଯ୍ୟ କ'ଣ କଥା ହେଉଛନ୍ତି ତାଙ୍କର। ତ ଯିବା ଏବେ ଘରକୁ। ତ ଗାଇସ୍, ଘରେ ଆସିକି ଏବେ ପହଞ୍ଚିଗଲି। ତ ବଳିଆ ତାଙ୍କ ଘରକୁ ପଳେଇଲା ଏବେ, ଆଉ ମୁଁ ଘରକୁ ଆସିଛି। ଘରକୁ ଯିବା। ତ ଯିବା ଆଗରୁ ଦେଖିଦେବା ସୁମତା କ'ଣ କରୁଛି। ସୁମତା, କ'ଣ କରୁଛୁ ରେ? ତ ମା କ'ଣ ଖୋଜୁଛି ଜିନିଷ। ଟୋକା ଏବେ ଶୋଇଛି, ଉଠିନି। ହଁ, ଶୋଇଥା। ତ ମା କ'ଣ ଖୋଜାଖୋଜି କରୁଛି। ତ ଏବେ ଯିବା ଘରକୁ, ଚେଞ୍ଜ କରିକି ଆସିବା। ଚେଞ୍ଜ କ'ଣ କରିବା? ତ ଯିବା ଘରକୁ, ଚାଲ। ବ୍ରଦର, ଏଇନା ଉଠିଲ? ତମେ ବ୍ଲଗ୍ରେ ଆସିଲ। ଓ, ମୁହଁ ଲୁଚି ଦେଉଛି। ଚୁପାରେସ୍ତମ। କାମ ସାରିଦେଇକିନା ଏବେ ପଥର ବୋହି ଯାଉଛି ମେଣ୍ଟାଲ। ସମ୍ଭାଇନା ଗାଡ଼ି ଷ୍ଟାର୍ଟ ମାରୁଛି। ତ ଗାଇସ୍, ଦୁଇଥର ଖଣ୍ଡେ ଆମେ ଆସିକି ପକେଇ ସାରିଲୁଣି। ତ ମନେ ନଥିଲା ଭିଡ଼ିଓ କରିବାକୁ। ତ ଯିବା ନା ଜଗୁ, ଓହ୍ଲା ବେ, ଓହ୍ଲା ଜଗୁ। ତ ସମୟ ଗାଡ଼ି ଷ୍ଟାର୍ଟ କରିବ, ଯିବା ଏବେ ଆଉ ଥରେ ପଥର ବୋହିବାକୁ। ଆଉ ଥରେ ଟ୍ରିପ୍ଟେ ହେବ। ତ ଯିବା। ଏତିକି ଏତିକି ଆଣି ପକେଇ ସାରିଲୁଣି। ତ ଯିବା ଏବେ ଆଣିବାକୁ ଆଉ ଥରେ କେତି, ଆଉ ଥରଟେ ହେବ। ଓ, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଯିବା ଏବେ ଗାଡ଼ି ବସିକି। ରବେ, ମୁଁ ଯିବି ର। ତ ଯିବା ଏବେ। ପିଲା ବସି ପାରିସାରିଲାଣି। ହଁ, ଚାଲ ବସ। ତ ଯିବା ଏବେ, ଚାଲ ଚାଲ ଯିବା। ବାଜିବ। କ'ଣ ହେଲା?
ଜଗୁ ପଳେଇ ଆଇଛି ନା କ'ଣ? ଆରେ ତୁ ଯା, ଯାନି ତୁ। ତ ଚାଲ ଯିବା। ଜଗୁ ପଳେଇଥିଲା ନା, ମୁଁ ଯିବି। ଇଏ କଣ ଜାଣେ କଣ କରିବ ଏଠି। ଯିବା ଚାଲ। ଡ୍ରାଇଭର ଗାଡ଼ି ଚଲାଉଛି, ଚାଲ ଯିବା, ଯିବା ଏବେ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ତ ଏତେ ସାରା ଗେଟି ଥିଲା, ଏଠି ତ ଆମେ ଅଧା ନେଇସାରିଲୁଣି ଘରକୁ ଏଥର ଖଣ୍ଡେ, ଆଉ ଏତିକି ଖଣ୍ଡେ ଅଛି ଘରକୁ ଯିବାକୁ। ତ ଏବେ ଟିକେ ଗେଟି ଦେଉଛନ୍ତି, ଗାଡ଼ି ପଛକୁ ଗଡ଼ି ଆସିବ ବୋଲି। ତ ଟୋକା, ଆରେ ଗାଡ଼ି, ଆରେ ଗାଡ଼ିରେ ବାହାର ନା, ଆରେ ପଥର ବା, ହଁ ପଥର ଦେଇ ସାରିଲିଣି। ତ ଆନ ଏଠି ବସିଥିଲା। ଆନ ଏଇଟା ଅନାନ। ତ ଏଟା କ'ଣ ବାହାରି ଆ, ବାହାରକୁ ଆ।
ଷ୍ଟାର୍ଟ ବନ୍ଦ ଧରିକି ବସିଲେ।
ହୁଁ, ତ ପଥର ପକାଯିବ ଗାଡ଼ିରେ, ପଥର ପକେଇଲେଣି, ପଳେଇ ଆସିଲ। ଏ ବାହାର କରାଯିବ। ତ ଏଇନା ସବୁ ନେଇକି ଯିବା ଘରକୁ। ଯିବା ଘରକୁ ଏବେ। ଏବେ ଘରେ ପହଞ୍ଚିଗଲୁ, ଗାଡ଼ି ଭିତରେ ବସିଲା ଘର ଭିତରକୁ। ହଁ, ଚାଲ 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 ଚାଲ। ହଁ, ପଛରେ ଆସୁ, ଆସ ଆସୁ। ଚାલો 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 ଚାલો, ବାସ୍ ବାସ୍। ଏବେ ଅଲୋଡ଼ ହବ, କାମ ସରିଲା। ହଁ ହଁ, ଯାଉଛି ଯାଉଛି। ଏବେ ଅଲୋଡ଼ କରିବା ଯା। ଯିବା। ଯା ଭିତରେ। କ'ଣ? ତ ଗାଇସ୍, ଗାଡ଼ି ରହିଗଲା, ଏବେ ଯିବା, ଏବେ ଗାଧେଇବା, ଯିବା ଗାଧେଇବାକୁ। ବହୁତ ଗରମ ହେଲାଣି, ଝାଳ ବହୁତ ବାହାରି ପଡ଼ୁଛି। ଯିବା ଏବେ। ତ ଗାଇସ୍, ଗାଧା ପାଧା ସରିଲା, ଏବେ ତ ଖାଇ ପିଇକି ବାହାରିକି ଆସିଛି, ବାହାରିକି ସରି ଶୋଇବାକୁ ଆସିଲିଣି। ତ ଏତେ ଖରାରେ କୁଆଡ଼େ ଯାଇ ହେବନି, ତ କ'ଣ କରିବା? ତ ଶୋଇବା, ଆଉ କ'ଣ କରିବା, ଶୋଇବା।
The next day.
Welcome to new vlog. ତ ଇଏ ନ୍ୟୁ ବ୍ଲଗ୍ ନୁହେଁ, କାଲି ଯେଉଁ ବ୍ଲଗ୍ କଥା ଥିଲା ସେଇ ବ୍ଲଗ୍ରେ ଏଇଟା ପଡ଼ିବ, ଏକା ସାଙ୍ଗେ ପଡ଼ିବ। କାହିଁକିନା କାଲି ମୁଁ ସିଧା ପଥରରେ ଆଣିକି ଯେଉଁ ପଥର ଆଣି ସାରିଲା ପରେ ଘରକୁ ତ ମନ୍ଦିର ଆଇଲା ପରେ ଶୋଇ ପଡ଼ିଲି। ତ ଦ୍ୱିପହର ଶୋଇଲାଟା ମନେ ନାହିଁ ଆଉ ଭିଡ଼ିଓ କରିବାକୁ, ତ ସରି, ବ୍ଲଗ୍ କରିବାକୁ। ତ କ'ଣ କରିବା, ଶୋଇପଡ଼ିଲି। ତ କାଲି ତ କିଛି କରିପାରିଲିନି, ତ ଆଜି ସେଇଟା ମିଶେଇଦେବି ଏଇ ବ୍ଲଗ୍ରେ। ତ ଯିବା ଏବେ ହାଟକୁ, ବୋଉ କ'ଣ ଦେଇଥିଲା ପରିବା ଆଣିବାକୁ, ଯିବା ପରିବା ଆଣିବାକୁ ଯିବା। ତ ବାଉଁଶ ପଡ଼ିଯାଇଛି ଏବେ ଲକ୍ଷ୍ମୀ ପୂଜା ପାଇଁ। ଆମେ ସେ ଆଗରେ ଲକ୍ଷ୍ମୀ ପୂଜା ହେଉଛି। ତ ଏଠି ବାଉଁଶ ପଡ଼ିଛି, ଏବେ ପୋତା ହେବ ଗେଟ୍ ପାଇଁ। ଏଇ ଆଗରେ ସାମ୍ନାରେ ଗେଟ୍ ହେବ। ତ ଯିବା ପରିବା କିଣିବାକୁ। ଗାଇସ୍, ସିଧା ପରିବା ଦେଇକି ଆସିଲା ପରେ ଘରେ ତ ବୋଉ କହିଲେ ଫେର ଚାଲେ ଯିବା ଲୁଗାପଟା ଧୋଇବା। ଏ କନ୍ଥାପତ୍ର ଅଛି, କମ୍ବଳ ଅଛି, ସବୁ ଧୋଇବାକୁ ପଡ଼ିବ। ତ ନୂଆ କାମ ଗୋଟେ ଆସିଗଲା। ତ ଏବେ ଧୋଇବା, କ'ଣ କରିବା, କିଛି ତ କାମ ନାହିଁ, ଧୋଇବା, କ'ଣ କରିବା। ତ ଯିବି ଧୋଇବା ପାଇଁ। ଏବେ ତ ଧୁଆ ସବୁ ସରିଲା। ତ ଦେଖିପାରୁଥିବେ, ଏସବୁ ଧୋଇ ସାରିଲାଣି। ତ ଆଉ ଗୋଟିଏ ଅଛି, ତ ଏ ଗୋଟାକ କମ୍ବଳ ଧୋଇଦେବା। ଶୀତ ଦିନ ପାଖେଇ ଆସିଲାଣି ନା, ପଚରା ପଚାରିଲେ କ'ଣ ଭଲ ଲାଗିବ? ତ ଧୋଇକି ଯିବା ଏବେ ଘରୁ ଗାଧୋଇବା। ଗାଧୋଇବା, ବହୁତ ଜୋରେ ଗରମ ହେଲାଣି, ଖରା ବି ବହୁତ ଜୋରେ ପଡ଼ୁଛି। ତ ଯିବା ଗାଧେଇକି ଘରକୁ। କେତେ ଅଛି ର। ଗାଇସ୍, ଗାଧୁଆ ସରିଲା। ଏବେ ତ ଗାଧେଇକି ଆସି ଜଷ୍ଟ ବସିଛି ଏଠି। ତ ଦେଖିବା ଆଜି ଯିବାର ଥିଲା। ହଁ, ତ ଯାଇଥିଲି ଛକ ଆଡ଼େ ଟିକେ, କ'ଣ କାମ ଥିଲା ବୋଲିକି ଯାଇଥିଲି ଟିକେ। ତ ଦେଖିବା, ବସିଛି ଏଠି, କ'ଣ କରିବା। ଖରା ବି ଜୋରରେ ହେଉଛି। କାଲି ବି ଖରା ହେଇଥିଲା, ଆଜି ବି ଜୋରରେ ଖରା। ତ କ'ଣ କରିବା, ବସିଛି ଏମିତି, କୁଆଡ଼େ ତ ଯାଇ ହେଉନି। ଆଉ ବୁଲେଇଥିଲି ଛକରେ ଯାଇଥିଲି ବି, ଆକାଶ ଦୋକାନ ଯାଇଥିଲି ଏଠି ଫେର ଟିକେ ତ ବୁଲିକି ଆସିଲି। ଆକାଶ ଦୋକାନ ବି ନଥିଲେ। ତ ବସିଛି ଏଠି, ଦେଖିବା କ'ଣ ହେଉଛି। ଆଉ ଏବେ ଆମକୁ ତ ଡାକି ଯାଇଥିଲେ ଦଶହରାକୁ, ସରି, ଭୋଜି ଖାଇ ଯିବାକୁ। ଆଜି ବଡ଼ ଭୋଗ ତ ଦଶହରାର ବଡ଼ ଭୋଗ ଖାଇ ଯିବାକୁ, ସରି, ବଡ଼ ଭୋଗ ଖାଇ ଯିବାକୁ। ତ ଇସ୍ରା ଗଲାଣି ଗାଧେଇବାକୁ। ତ ଟୋକା ଏବେ ଗାଧେଇକି ଆସିବ, ତାପରେ ଯିବା। ତ ଗାଇସ୍, ଏବେ ଆମେ ଯାଉଛୁ ଇସ୍ରା ମୁଁ ବଡ଼ ଭୋଗ ଖାଇ। ତ ଯାଉଛୁ, ତ ଯିବା। କୁଆଡ଼େ ଗଲୁ? ଚାଲ, ତ ଯାଉଛୁ ଦି ଭାଇ ଯାକ। ଚାଲ ଯିବା। ତ ଗାଇସ୍, କାଲି ତ କହିଥିଲି କ'ଣ ଦେଖେଇ ପାରିନଥିଲି ଠାକୁରଙ୍କୁ ଯାଇକିନା। ତ ଆଜି ଯାଉଛୁ ଏବେ ଦେଖି, ଠାକୁରଙ୍କୁ ଦେଖିଯିବା। ଏମିତି ବେଶୀ କିଛି ଡେକୋରେଟ୍ କରାହେଇନି, ଆଚ୍ଛା, ହାଲକା ଖାଲି ଗୋଟେ ବୋର୍ଡ ମରା ହେଇଛି ଦି କରେ ଦି ସାଇଡ଼୍ରେ। ତ ଏଇଥରକ କ'ଣ ବୋର୍ଡ କିଛି କରିନଥିଲେ, ତ ନର୍ମାଲ ଜଷ୍ଟ ଖାଲି କରିଦେଇଛନ୍ତି ଏମିତି। ତ ଯିବା। ତ ଗାଇସ୍, ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ତ ବଡ଼ ବଡ଼ ଖିଆ ସରିଲା। ତ ମାଙ୍କଡ଼ ଶଳା, ମାଙ୍କଡ଼ ଶଳା ଟିକେ ବସେଇ ଦେବନି ଟିକେ ଭଲରେ ଟିକେ। ତାପରେ ଏକର ଗଛ ସେକର ଗଛ ଖାଲି ଡେଇଁ ବୁଲୁଛି। ଆଜି ତଡୁଛି ଏଠି ବସିକି। ତୁ କଣ? ତ ଗାଇସ୍, ଏଇଠି ମାଙ୍କଡ଼ ତ ହଇରାଣ କରୁଛି। ତ ବସିଛନ୍ତି, କ'ଣ କରିବା, ପେଟ ତ ଫୁଲ ହେଇଗଲା। ତ ଘରୁ ଆସିକି ଏବେ ଯାଉଛୁ ଆମେ ଦେଖିବାକୁ। ବାଇକ୍ ଯାଉଛୁ ଦେଖିବାକୁ। ତ ଯିବା ଏବେ ଜାଗା ଉପରକୁ। ତ ଗାଇସ୍, ଏବେ ଆସିକି ଆମେ ତାଙ୍କ ଗାଁରେ ପହଞ୍ଚିଗଲୁ। ତ ଗାଁ ନାଁ ହେଉଛି ନୀଳପୁର। ତ ନୀଳପୁର ଗାଁରେ ସେ ପାଖରେ ପହଞ୍ଚିଗଲୁଣି। ତ ଆଗରେ ବାଇକ୍ ବାଡ଼ି ଖେଳ ଚାଲିଛି। ତ ଚାଲ, ଆଗକୁ ଚାଲ।
ତ ଗାଇସ୍, ଏବେ ତାଙ୍କ ଖେଳ ସରିଲା ବାଘବାଡ଼ି। ତ ଏବେ ଯାଉଛୁ ଆମେ ଘରକୁ। ତ ଅଧ ବାଟରେ ଏବେ ହେଇଛୁ, ଯାଉଛେ ଦୁଇ ଜଣ ଯାକ। ତ ଭିଡ଼ିଓ ଖେଳ ତାଙ୍କର ବହୁତ ହେଇପାରିଲା, କିନ୍ତୁ ମୁଁ କିଛିଟା ଭିଡ଼ିଓ ପକେଇବି, କିଛିଟା ଭିଡ଼ିଓ ୟୁଟ୍ୟୁବରେ ପକେଇବି, ଆପଣ ଦେଖିନେବେ। ତ ଯିବା ଘରକୁ ଏବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ like, comment, share and subscribe ଟିକେ କରିଦେବେ। ତ ଯିବା,